ପ୍ରଶ୍ନ ନମ୍ବର 1, ଗାନ୍ଧିଜୀ ପୂର୍ବରୁ ଭାରତୀୟ ନୋଟରେ କାହାର ଚିତ୍ର ଥିଲା? ଏହାର ସଠିକ ଉତ୍ତର ହେଉଛି ଅଶୋକ ସ୍ତମ୍ଭ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। ପ୍ରଶ୍ନ ନମ୍ବର 3, ଏସିଆର ଆଲୋକ କାହାକୁ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଗୌତମ ବୁଦ୍ଧ। ପ୍ରଶ୍ନ ନମ୍ବର 4, UPSC କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି 1926 ମସିହା। ପ୍ରଶ୍ନ ନମ୍ବର 5, ଜଣେ ଲୋକଙ୍କୁ ହତ୍ୟା କଲେ କେଉଁ ଧାରା ଜାରି ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଧାରା 302। ପ୍ରଶ୍ନ ନମ୍ବର 6, QR କୋଡ଼ର ଆବିଷ୍କାର କେଉଁ ଦେଶ କରିଥିଲା? ଏହାର ସଠିକ ଉତ୍ତର ହେଉଛି ଜାପାନ। ପ୍ରଶ୍ନ ନମ୍ବର 7, କେଉଁ ଦେଶରେ ସବୁଠାରୁ କମ୍ ଫାଶୀ ଦଣ୍ଡ ଦିଆଯାଇଥାଏ? ଏହାର ସଠିକ ଉତ୍ତର ହେଉଛି ଭାରତ। ପ୍ରଶ୍ନ ନମ୍ବର 8, ଭାରତର ଜାତୀୟ ଗଛର ନାମ କ'ଣ? ଏହାର ସଠିକ ଉତ୍ତର ହେଉଛି ବରଗଛ। ପ୍ରଶ୍ନ ନମ୍ବର 9, ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କିଏ? ଏହାର ସଠିକ ଉତ୍ତର ହେଉଛି ବୀର ସୁରେନ୍ଦ୍ର ସାଏ। ପ୍ରଶ୍ନ ନମ୍ବର 10, ସତ୍ୟବାଦୀ ବନ ବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ? ଏହାର ସଠିକ ଉତ୍ତର ହେଉଛି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 11, ଭାରତରେ ବେଶୀ କୁହାଯାଉଥିବା ଭାଷା କ'ଣ? ଏହାର ସଠିକ ଉତ୍ତର ହେଉଛି ହିନ୍ଦୀ। ପ୍ରଶ୍ନ ନମ୍ବର 12, ଆମେରିକା ଜାପାନକୁ ପରମାଣୁ ଆକ୍ରମଣ କେବେ କରିଥିଲା? ଏହାର ସଠିକ ଉତ୍ତର ହେଉଛି 1945 ମସିହା। ପ୍ରଶ୍ନ ନମ୍ବର 13, ଭାରତର ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା କରାଯାଇଥିଲା? ଏହାର ସଠିକ ଉତ୍ତର ହେଉଛି 1885 ମସିହା। ପ୍ରଶ୍ନ ନମ୍ବର 14, ଉଡ଼ିପାରୁଥିବା ସାପ କେଉଁ ଦେଶରେ ଦେଖିବାକୁ ମିଳେ? ଏହାର ସଠିକ ଉତ୍ତର ହେଉଛି ଆଫ୍ରିକା। ପ୍ରଶ୍ନ ନମ୍ବର 15, କେଉଁ ଦେଶ କେବେ ବି କାହାର ଗୁଲାମ ହୋଇନାହିଁ? ଏହାର ସଠିକ ଉତ୍ତର ହେଉଛି ନେପାଳ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।